କୁଟୁଲୁର ଫେଭରେଟ୍ ଏବେ ହାପି ଆଣ୍ଟି। କୁଟୁଲୁର ଫେଭରେଟ୍ ଏବେ ହାପି ଆଣ୍ଟି। ଦେ କୁଟୁଲୁ, ଏମିତି ନାହିଁ, ଏମିତି ନାହିଁ, ଏମିତି ନାହିଁ। ଆଣ୍ଟି ଭଲ ଟିକେ ନମ ହେଇଗଲା। ହଁ, ହାପି ଆଣ୍ଟି ଗୋଟେ ପପିଆ, ହାପି ଆଣ୍ଟି ଗୋଟେ ପପିଆ। କୁଟୁଲୁ ପୁରା ଫେଭରେଟ୍ ହାପି ଆଣ୍ଟି ହେଇଯାଇଛନ୍ତି ପୁରା। କାଲି କ'ଣ କହୁଥିଲା ଦିଦି? ଯା ନା, ଏତେ ଯା ନା। ବାଗ ଲାଗୁନି। କାହିଁକି ବାଗ ଲାଗୁନି ତାକୁ? ଦିଦି ଆଜି ଆମ ପାଇଁ ଖାଇବା ନେଇକି ଆସିଛନ୍ତି, ହାତ ତିଆରି। ଚାଲନ୍ତୁ ତାକୁ ଅନପ୍ୟାକ୍ କରିବା, ଦେଖିବା କ'ଣ ଅଛି ଭିତରେ। ଦିଦି ଲୋ, କି ପତଳା ପତଳା ରୁଟି ଲୋ! ସବୁବେଳେ ଆମେ କିଣିକି ରୁଟି ଖାଉ, ଆଜି ଦିଦି ତାଙ୍କ ନିଜ ହାତରେ ରୁଟି ବନେଇକି ନେଇକି ଆସିଛନ୍ତି। ଦେଖନ୍ତୁ କେତେ ପତଳା ପତଳା ରୁଟି ଦିଦି ବନେଇଛନ୍ତି। ଆଉ କୁଟୁଲ ତ ଅଲରେଡ଼ି ଖାଇସାରିଲାଣି। କେତେ ସୁନ୍ଦର ଭାବରେ ପ୍ୟାକିଂ ବି କରିକି ନେଇଯାଇଛନ୍ତି, ପୁରା ଫୋଲ୍ଡ କରି ଟ୍ରାୟାଙ୍ଗେଲ। ଆଉ କୁଟୁଲ ତାର ଖାଇସାରିଲାଣି, ଆମେ ବଡ଼ ପୁଅଙ୍କର ମୋର ଖାଇବୁ। ଦିଦି ପୁରା ନିଜ ହାତରେ ଆଜି ପୁରା ଏତେ ସ୍ନେହ, ଏତେ ଗେହ୍ଲା ଆମକୁ କରୁଛନ୍ତି। I love you ଦିଦି। ପୁରା ହାତ ତିଆରି ରୁଟି ଧରିକି ଆସିଛନ୍ତି, ଆଉ ପୁଣି କ'ଣ ଗୋଟେ ବନେଇକି ଆଣିଛନ୍ତି। ଏମିତି ବାଲା ଇଏ ମୁଁ ବି ରଖିଥାଏ, ମାନେ ପ୍ୟାକିଂ ଫ୍ୟାକିଂ କରି ଦେବାକୁ ଭଲ। ଟିଫିନ୍ ଫିଫିନ୍ ୟୁଜ୍ କରିବା ଅପେକ୍ଷା ଏଗୁଡ଼ା ବଢ଼ିଆ। ଦେଖିବା କ'ଣ ଆଣିଛନ୍ତି ଦିଦି। ୱାଓ, ପୁରା ମୋତେ ରେଷ୍ଟୁରାଣ୍ଟ ଭଳିଆ ଦେଖାଯାଉଛି ଦିଦି। ଏଟା କ'ଣ? ପନିର ଦୋ ପିଆଜା ନାଇଁ? ଦିଦି ନେଇକି ଆସିଛନ୍ତି ପୁରା ପନିର ଦୋ ପିଆଜା, ପୁରା ରେଷ୍ଟୁରାଣ୍ଟ ଭଳିଆ ଦେଖାଯାଉଛି ପୁରା। ଦିଦିଙ୍କର ପୁଣି ଗୋଟେ କୁକିଂ ଚ୍ୟାନେଲ ଅଛି। ଦିଦି, ତମ କୁକିଂ ଚ୍ୟାନେଲଟା କ'ଣ?
happycooking.com.
happycooking.com। ସେଇଠି ଯାଇ ଦେଖିବେ, ଦିଦି ବଢ଼ିଆ ବଢ଼ିଆ ସବୁ କୁକିଂ ଆଇଟମ୍ ସବୁ ମାନେ ସେୟାର କରୁଛନ୍ତି। ଆପଣମାନେ ଆରାମସେ ଦେଖିକି ଶିଖିପାରିବେ। ଆଉ ଦିଦି ତ ଆମର ପୁରା ଫରେନ୍ ବାଲା, ସେ ଆମ ଓଡ଼ିଶାର ନାହିଁ। ସେ ଦୁବାଇ, ଆଫ୍ରିକା ସବୁ ବୁଲାବୁଲି କରିକି ଆସି ସାରିଲେଣି। ଆଉ ତେଣୁକରି ଏତେ ଟେଷ୍ଟି ଖାଇବା ଆଜି ଆମେ ଖାଇବୁ। ଆଉ ଦିଦି ନେଇକି ଆସିଛନ୍ତି, ତାଙ୍କୁ ଟେଷ୍ଟ କରିବା କେମିତି ହେଇଛି।
ଟେଷ୍ଟି ପୁରା।
ପୁଅ, କେମିତି ହେଇଛି ଖାଇବା ଦିଦି ଆଣିଛନ୍ତି? ଟେଷ୍ଟି ନା?
ରେଷ୍ଟୁରାଣ୍ଟ।
ପୁରା ରେଷ୍ଟୁରାଣ୍ଟ ପୁରା ଉପରେ।
ଅଏଲି ଥାଏ, ଅଏଲି କମ୍ ଅଛି।
ଅଏଲ୍ କମ୍ ଅଛି ନାଇଁ? ଭଲ ବି ଦେଖା ହେଉଛି ପୁରା ନା?
ଟେଷ୍ଟି ପୁରା, ଟ୍ରାଏ।
ଟେଷ୍ଟି ନା ଦିଦି? Thank you.